ଆପଣ ବିଶ୍ୱାସ କରିବେନି, ମୁଁ ତାକୁ ଗୋଟେ କଥା କହିଲି ଯେ ମୋର ଟ୍ରାଭେଲ୍ ଏଜେଣ୍ଟ ସେ ନେଇ ଏୟାରପୋର୍ଟରେ ଅପେକ୍ଷା କରିଛି ଟିକେଟ୍ ପାଇଁ, ତମେ ଟିକେ ଟିକେଟ୍ ତାଠୁ ନେଇଯାଅ। ମ୍ୟୁନିସିପାଲ କର୍ପୋରେସନ ଯାଇକିରି ଗୋଟେ ବୋର୍ଡିଂ ପାସ୍ଟା ସଂଗ୍ରହ କରିନିଅ, ମୁଁ ଟିକେ ମନ୍ଦିର ହେଇକି ଯିବି। ମାନେ I was taking a risk, ଗୋଟେ ହ୍ୟୁଜ୍ ରିସ୍କ, because ସେଦିନ ହେଉଛି ସେଇଟା ଲାଷ୍ଟ ଫ୍ଲାଇଟ୍। ଆଉ ଗୋଟେ ଦୁଇଟା ଫ୍ଲାଇଟ୍ କ'ଣ ଫୁଲ୍ ଥାଏ ବା କ୍ୟାନସଲ୍ ହେଇଯାଇଥାଏ। ତେଣୁ ଆପଣ ବିଶ୍ୱାସ କରିବେନି, ମୋ ମନ୍ଦିରରେ ଲିଙ୍ଗରାଜଙ୍କର ଯେ ଦିଲ୍ଲୀପ, ଆରାମସେ ଆସ, ତମର ବୋର୍ଡିଂ ପାସ୍ଟା ହେଇ। ମୁଁ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ମୁଭ୍ ମାଉଣ୍ଟେନ୍ସ। ଯଦି ଆମର ବିଶ୍ୱାସ ରହିବ, ପ୍ରଗାଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଅସମ୍ଭବ ବି ସମ୍ଭାବନାରେ ରୂପାନ୍ତରିତ ହୋଇପାରିବ। ସବୁ ଜିନିଷ ସମ୍ଭବ ହେଇପାରିବ ଯଦି we have faith. ଏବଂ ଏ ଫେଥ୍ ସମ୍ପର୍କରେ ଗୋଟେ, because ବର୍ଷା ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ବର୍ଷା ହେଇନଥାଏ। ମହାପ୍ରଭୁଙ୍କ ହାତ ଟେକି ଦେଇଥାନ୍ତି ଲୋକମାନେ ଯେ ବର୍ଷା ହଉ। ସମସ୍ତେ ହାତ ଟେକିଦେଲେ ଯେ ଭଗବାନ ବର୍ଷା ହଉ। Everybody prayed for rain, but only one person came out with an umbrella, and that is faith. ସମସ୍ତେ ଭଗବାନଙ୍କୁ ଡାକିଲେ, ଭଗବାନ ବର୍ଷା ହଉ, କିନ୍ତୁ ଗୋଟା ଆଜି ବର୍ଷା ହବ ଏବଂ that is 2 ଦିନିଆ ଏଇଠି ମହାଶିବରାତ୍ରି ପାଳନ କଲୁ। ଆମେ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା। ମହାପ୍ରଭୁଙ୍କର ଲୀଳା ସେଟା। ଆଜି ଶେଷ ପ୍ରହରରେ ପାଖାପାଖି 4:30 ବେଳେ ମହାପ୍ରଭୁଙ୍କର ଦୀପ ଉଠିବ ଏବଂ ସମସ୍ତ ପୁଲିସ ପ୍ରଶାସନ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କ ସହଯୋଗରେ ଆମେ ଧନ୍ୟବାଦ ଦେଉଛି ଯେ ସେମାନେ ଏହି କାର୍ଯ୍ୟକ୍ରମଟିକୁ ଠିକ୍ ଭାବରେ ମଧ୍ୟ ତାକୁ ଡକ୍ୟୁମେଣ୍ଟିଂ କରୁଛେ। ମହାପ୍ରଭୁ ମୋ ଜିଲ୍ଲାବାସୀଙ୍କୁ ଶାନ୍ତି ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ। ଜୟ ଆଖଣ୍ଡଳମଣି, ଜୟ ମା ଭଦ୍ରକାଳୀ। ନମସ୍କାର।
କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏହି ମଞ୍ଚରେ। ମୁଖ୍ୟ ଅତିଥିଙ୍କ କରକମଳରେ ଆମେ ସମ୍ବର୍ଦ୍ଧିତ କରିବୁ, ଯାହାଙ୍କ ପାଇଁ ହିମାଂଶୁ ସାର୍ଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି ସାର୍।
ଆମେ ଫ୍ରେମିଂ କରିକି ଦେବା।
ପରବର୍ତ୍ତୀ।